ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏପ୍ରିଲ ମାସ 2020 ମସିହାରେ ମିଥୁନ ରାଶିର ଫଳାଫଳ କ'ଣ ରହିବ ଏବଂ ମାସିକ ରାଶିଫଳ ସହିତ ବୃହସ୍ପତି ସଞ୍ଚରଣ ଫଳ କିପରି ଆପଣଙ୍କ ରାଶି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ବୃହସ୍ପତି ସଞ୍ଚରଣ କିପରି ରହିବ ଜାଣିବା ଏବଂ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାସିକ ରାଶିଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ମକର ରାଶିରେ ସଞ୍ଚରଣ କରିବେ। ଉତ୍ତରାଷାଢ଼ ନକ୍ଷତ୍ରରେ ସେ ସଞ୍ଚରଣ ଆରମ୍ଭ କରିବେ। ଜୁନ୍ ମାସ 30 ତାରିଖ ଦିନ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ ଏବଂ ମେ ମାସ 14 ତାରିଖ ଦିନ ସେ ମକର ରାଶିରେ ବକ୍ରି ହେବେ। ଆପଣଙ୍କ ରାଶିର ଅଷ୍ଟମ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ଆପଣଙ୍କ ରାଶି ପାଇଁ ସପ୍ତମ ଭାବର ଗ୍ରହ ଏବଂ ଦଶମ ଭାବର ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଗୋଚରୀୟ ମତରେ ଅଷ୍ଟମରେ ବୃହସ୍ପତି ଶୁଭଫଳ ଦିଅନ୍ତି ନାହିଁ। ବିଶେଷ କରି ଅଷ୍ଟମରେ ଯେତେବେଳେ ବୃହସ୍ପତି ରୁହନ୍ତି ସେ ସମୟରେ କିଛି ଭୟ ଆଶଙ୍କା ସୃଷ୍ଟି ହୁଏ ଏବଂ ଶରୀର କିଛି ନା କିଛି ରୋଗଗ୍ରସ୍ତ ହୁଏ। ତେଣୁ ବିଶେଷ କରି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଏହି ସମୟରେ ଅଧିକ କିଛି ଆପଣଙ୍କର ଶରୀରର ଯତ୍ନ ନେବା ଉଚିତ, କାରଣ ଗ୍ରହ ଚଳନ ସେତେ ଶୁଭ ରହୁନାହିଁ। କାରଣ ଶନିଙ୍କର ସପ୍ତାହ ବି ଆପଣଙ୍କର ଏହି ସମୟରେ ଭୋଗ ହେଉଛି। ତେଣୁ ସେ ଦୃଷ୍ଟିରୁ ବି ଆମେ ଯଦି ବିଚାର କରିବା, ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ କିଛି ନା କିଛି ଚିନ୍ତା ପକାଇପାରେ। ଏବଂ ଇଏ ଯେଉଁ ବୃହସ୍ପତି ଚଳନ ଫଳରେ ଯେହେତୁ ସପ୍ତମ ଭାବର ଗ୍ରହ ଅଷ୍ଟମରେ ରହିବେ, ତେଣୁ ଦାମ୍ପତ୍ୟ ସୁଖ କିଛି ନା କିଛି ଆପଣଙ୍କର କମି ରହିବ। ବିଶେଷ କରି ଜୀବନସାଥୀର ସ୍ୱାସ୍ଥ୍ୟର ଯତ୍ନ ନେବେ ଏ ସମୟରେ ଏବଂ ତାଙ୍କର ପ୍ରତ୍ୟେକଟି କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣ ଏହି ସମୟରେ ତାଙ୍କ ପ୍ରତି ବ୍ୟବହାର କରିବେ ଏବଂ ଯେତେ ମିଠା ମିଠା କଥା ହେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁମାନଙ୍କର କିଛି ପୁରୁଣା ବିବାଦ ଲାଗି ରହିଛି ବୈବାହିକ ଜୀବନରେ, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି କିଛି ସମୟରେ ସ୍ଥିତି ମଧ୍ୟ ଗମ୍ଭୀର ହୋଇପାରେ ବା ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଗୋଟେ ବାଲାନ୍ସ ରହିବ ନାହିଁ। କର୍ମକୁ ନେଇ କେତେବେଳେ କିଛି ସୁଖ ଅନୁଭବ ହେବ ତ ପୁଣି କେତେବେଳେ କର୍ମକୁ ନେଇ ଡାଉନ୍ ରହିବ, ତେଣୁ ଡିପ୍ରେସନରେ କିଛି ରହିବ। କିନ୍ତୁ ଯେଉଁମାନେ ବିଦେଶରେ ରହିବେ ଏ ସମୟରେ ସେମାନଙ୍କୁ କିଛି କର୍ମ କିଛି ସୁଖ ମିଳିବାର ଯୋଗ ରହିଛି ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ନା କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମାନସିକ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ। ପୁରାତନ କାର୍ଯ୍ୟଗୁଡ଼ିକ ଯେଉଁ ରହିଥିଲା ଗୃହରେ, ସେ କାର୍ଯ୍ୟଗୁଡ଼ିକ ଆପଣ ତାକୁ ସମ୍ପାଦିତ କରିବେ ଏବଂ ସେ କାର୍ଯ୍ୟରେ ମଧ୍ୟ ପୂର୍ଣ୍ଣତା ଆସିବ। ଏହା ସହିତ ଯେଉଁ ଆପଣଙ୍କର ଯାନବାହନକୁ ନେଇ ଯଦି କିଛି ସମସ୍ୟା ରହିଥିଲା, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ପ୍ରପର୍ଟି ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି ନା କିଛି ଶୁଭଫଳ ଆପଣଙ୍କୁ ମିଳିବ ଧୀରେ ଧୀରେ। ଏବଂ ଏହା ସହିତ ବନ୍ଧୁବାନ୍ଧବଙ୍କୁ ନେଇ କିଛି ସୁଖ ଅନୁଭବ ହେବ। ଗୃହ ପରିବାରରେ ଆପଣ କିଛି ନା କିଛି ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆର୍ଥିକ ଦିଗ ଯଦି ଦେଖିବା, ବିଶେଷ କରି ଆର୍ଥିକ ଦିଗରେ କିଛି କମି ପରିଲକ୍ଷିତ ହେବ। ବିଶେଷ କରି ଧନ ଦିଗରେ, କାରଣ ଦୁଇଟି ଗ୍ରହର ଏଠି ପ୍ରଭାବ ରହିବ, ମଙ୍ଗଳଙ୍କର ପ୍ରଭାବ ରହିବ ଏବଂ ଶନିଙ୍କର ମଧ୍ୟ ପ୍ରଭାବ ରହିବ ବୃହସ୍ପତିଙ୍କର ସହିତ। ତେଣୁ ଧନ ଦିଗରେ ପ୍ରାୟତଃ ମିଶ୍ରିତ ଫଳ ମିଳିବ। ଯେଉଁଠି ବୃହସ୍ପତି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ଅନ୍ୟାନ୍ୟ ଗ୍ରହଙ୍କର ପ୍ରଭାବ ଫଳରେ ମଧ୍ୟ କମି ରହିବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିଛି ନେଗେଟିଭିଟି ସେଥିରେ ମଧ୍ୟ ରହିଛି। ଯେଉଁମାନଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଲାଗି ରହୁଥିଲା, ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସାବଧାନତା ହେଇ ଯଦି କରିବେ, ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଏବଂ ବ୍ୟୟ ଭାବକୁ ବୃହସ୍ପତିଙ୍କର ପ୍ରଭାବ ରହିଛି। ତେଣୁ ଯେଉଁମାନେ ଏଇ ଯେଉଁ 3 ମାସ ମଧ୍ୟରେ କିଛି ବିଦେଶକୁ ଯିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ଭଲ ରହିବ। ଏବଂ ଯେଉଁମାନେ ନୂତନ ବିବାହ କରିଛନ୍ତି, ସେମାନଙ୍କର ପ୍ରାୟତଃ ଶଯ୍ୟା ସୁଖ କ୍ଷେତ୍ରରେ କିଛି ନା କିଛି ସୁଖ ପ୍ରାପ୍ତ ହେବ। ଏବଂ ଆପଣଙ୍କର ବ୍ୟୟ ଗୋଟେ ପ୍ରପର ୱେରେ ଆପଣଙ୍କର ଖର୍ଚ୍ଚ ହେବ। କିଛି ନା କିଛି ଆପଣ ପ୍ରପର ୱେରେ ପ୍ରତ୍ୟେକ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଚାଲିବେ ଏବଂ ଯାହାଫଳରେ ଆପଣଙ୍କୁ ଆର୍ଥିକ ଯେଉଁ କିଛି ନା କିଛି ସଙ୍କଟ ରହିଛି, ସେ ଆର୍ଥିକ ସଙ୍କଟରୁ କିଛି ପରିମାଣରେ ଏ ସମୟରେ ବୃହସ୍ପତି ମଧ୍ୟ ଯେହେତୁ ବ୍ୟୟକୁ କଣ୍ଟ୍ରୋଲ କରିବେ, ଆପଣଙ୍କୁ କିଛି କିଛି ଶୁଭଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏ ସମୟରେ ଆପଣମାନେ ବିଶେଷ କରି ଯାହା ବି ମୁଁ କହିଲି, ବିଶେଷ କରି ସ୍ୱାସ୍ଥ୍ୟର ଯତ୍ନ ନେବେ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ବିଶେଷ କରି ଏ ସମୟରେ ଅଧିକ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଦାମ୍ପତ୍ୟ ଜୀବନରେ ଯେପରି କଳହ ପରିସ୍ଥିତି ନ ଉପୁଜେ ସେଥିପ୍ରତି ଆପଣ ସାବଧାନତା ମଧ୍ୟ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ତା ପୂର୍ବରୁ ଯଦି ଆପଣଙ୍କର ବୃହସ୍ପତି ଖରାପ ରହୁଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ଖରାପ ରହିଛନ୍ତି, ଏବେ ଯେହେତୁ ଶନି ସପ୍ତାହ ଆପଣଙ୍କୁ ଭୋଗ ହେଉଛି ଏବଂ ବୃହସ୍ପତି ବି ଯେହେତୁ ଖରାପରେ ରହିବେ, କିଛି ନା କିଛି ସମସ୍ୟା ରହିବ। ତେଣୁ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ମଥାରେ କେଶର ଲଗାନ୍ତୁ ଏବଂ ନାଭିରେ ମଧ୍ୟ କେଶର ଲଗାନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଗୁରୁବାର ଦିନ କୌଣସି ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ କରନ୍ତୁ ଏବଂ ଏହି ସମୟରେ ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ପ୍ରାତଃ ସମୟରେ ସ୍ନାନ ପରେ ଆପଣ ଯଦି ପାରିବେ ବିଷ୍ଣୁ ସହସ୍ରନାମ ପଠନ କରିପାରିବେ, କିନ୍ତୁ ଯେଉଁମାନେ ପଠନ କରିପାରୁନାହାନ୍ତି ସେମାନେ ନିଶ୍ଚିତ ପ୍ରକାରେ ବିଷ୍ଣୁ ସହସ୍ରନାମ ଯଦି ପ୍ରତ୍ୟେକ ଦିନ ଶ୍ରବଣ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ମା ତାରାଙ୍କୁ ଯଦି ବି ଦର୍ଶନ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଏହା ସହିତ ପାରାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଯଦି ହଳଦିଆ ଅନ୍ନ ବି ଭୋଜନ କରୁଛନ୍ତି, ହଳଦିଆ ବସ୍ତ୍ର ବି ଧାରଣ କରୁଛନ୍ତି, ଆପଣଙ୍କ ପାଇଁ ନିତ୍ୟନ୍ତ ପକ୍ଷେ ଶୁଭ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ କ'ଣ ରହିଛି ଜାଣିବା। ମାସିକ ରାଶିଫଳ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ଗ୍ରହ ଚଳନର ସ୍ଥିତି ଜାଣିବା। ଗ୍ରହ ଚଳନ ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ରହିବେ, ଯାହାକି ମୀନ ରାଶିରେ ରହିବେ ଏବଂ ଏପ୍ରିଲ ମାସ 13 ତାରିଖ ଦିନ ସେ ତାଙ୍କ ଉଚ୍ଚ ସ୍ଥାନରେ ସଞ୍ଚରଣ କରିବେ, ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ପ୍ରାୟତଃ ଦୁଇ ପର୍ଯ୍ୟାୟରେ ପରିବର୍ତ୍ତନ ହେବ ବୁଧଙ୍କର। ପ୍ରଥମ କଥା ହେଉଛି ସେ 7 ତାରିଖ ଦିନ ପର୍ଯ୍ୟନ୍ତ ସେ କୁମ୍ଭ ରାଶିରେ ରହିବେ, ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। 7 ତାରିଖ ଦିନ ସେ ମୀନ ରାଶିରେ ସଞ୍ଚରଣ କରିବେ, ତାଙ୍କ ନୀଚ ରାଶିରେ ସଞ୍ଚରଣ କରିବେ, ଦଶମ ସ୍ଥାନରେ ରହିବେ ଏବଂ 25 ତାରିଖ ଦିନ ପୁନଶ୍ଚ ତାଙ୍କର ପରିବର୍ତ୍ତନ ହେବ, ଯାହାଫଳରେ ସେ ମେଷ ରାଶିରେ ପୁନଶ୍ଚ ସଞ୍ଚରଣ କରିବେ ଏକାଦଶ ଭାବରେ। ରାହୁ ଆପଣଙ୍କର ରାଶିରେ ରହିବେ, କେତୁ ଆପଣଙ୍କର ରାଶିଠାରୁ ସପ୍ତମ ସ୍ଥାନରେ ରହିବେ ଏବଂ ତିନି ଗୋଟି ଗ୍ରହ ଯିଏକି ମଙ୍ଗଳ, ଶନି, ବୃହସ୍ପତି ଅଷ୍ଟମ ସ୍ଥାନରେ ମକର ରାଶିରେ ରହିବେ। ଦର୍ଶକ ବନ୍ଧୁ, ଏବଂ ଶୁକ୍ର ପ୍ରାୟତଃ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ତେଣୁ ମାସିକ ରାଶିଫଳ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ବୃହସ୍ପତି ଯେଉଁ ଶୁଭରେ ଥିଲେ, ଆର୍ଥିକ ସ୍ଥିତିର ଗ୍ରହ, ସିଏ ତ ଶୁଭରେ ରହିବେ ନାହିଁ, ସେ ବି ଅଷ୍ଟମକୁ ଚାଲି ଯାଉଛନ୍ତି। ଏବଂ ଏ ମାସରେ ଯଦି ଦେଖିବା ଆପଣଙ୍କର ବିଶେଷ କରି ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆର୍ଥିକ କ୍ଷେତ୍ର ଦ୍ୱିତୀୟ ଭାବକୁ ମଙ୍ଗଳ, ଶନି ଏବଂ ବୃହସ୍ପତିଙ୍କର ପ୍ରଭାବ ପଡ଼ିବ। ତେଣୁ କିଛି ନେଗେଟିଭିଟି ରହିଛି ଧନ କ୍ଷେତ୍ରରେ। ତେଣୁ କୌଣସି ବଡ଼ ଧରଣର ଏହି ସମୟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦେଖି ଚାହିଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେଉଁମାନେ ବ୍ୟବସାୟୀ ଲୋକମାନେ ରହିଛନ୍ତି, ବ୍ୟବସାୟର ଗ୍ରହ ଯିଏକି ଆପଣଙ୍କ ରାଶି ପାଇଁ ବୃହସ୍ପତି, ସେ ଅଷ୍ଟମରେ ରହୁଛନ୍ତି ଏବଂ ବ୍ୟବସାୟର କାରକ ଗ୍ରହ ବୁଧ ବି ମାସର ଅନେକ ଦିନ ସେ ନୀଚ ଅବସ୍ଥାରେ ରହିବେ, ଦଶମ ସ୍ଥାନରେ ରହିବେ। ତେଣୁ ଦେଖି ଚାହିଁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଧନର ରୋଜଗାର ସାମାନ୍ୟତମ ରହିବ ଏଇ ମାସରେ ଆପଣଙ୍କ ପାଇଁ। ଆୟ ବି ସେଇ ତୁଳନାରେ ଆୟ ବିଶେଷ ବଡ଼ ଧରଣର ନ ହୋଇପାରେ, ଆୟ ମଧ୍ୟ ସାମାନ୍ୟତମ ରହିବ। ତେଣୁ ପ୍ରପର ୱେରେ ଆପଣ ନିଜର ଅର୍ଥକୁ ଯାହା ବି ସେଭିଂ ରହିଛି ତାକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ପ୍ରକାରେ ଆର୍ଥିକ କ୍ଷେତ୍ରରେ ଯାହା ବି କିଛି ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିତ ପ୍ରକାରେ ଆପଣଙ୍କର ଦୂରୀଭୂତ ହେବ। ଯେଉଁଠି ବୃହସ୍ପତି ଆପଣଙ୍କର ଧନ ଦିଗରେ କିଛି କିଛି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ଶନିଙ୍କର ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ଫଳରେ ସେ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବ୍ୟୟ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ କିଛି ନା କିଛି ଭଲ କାର୍ଯ୍ୟରେ ଆପଣ ଅର୍ଥ ବ୍ୟୟ କରିପାରନ୍ତି ଏଇ ମାସରେ। ଏବଂ ଯିଏକି ଶୁକ୍ର ମଧ୍ୟ ଦ୍ୱାଦଶ ଭାବରେ ଦ୍ୱାଦଶାଧିପତି ହୋଇ ଦ୍ୱାଦଶ ଭାବରେ ରହିବେ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଦ୍ୱାଦଶ ଭାବକୁ ରହିବ। ତେଣୁ ଏ ସମୟରେ ଆପଣ କିଛି ଭୋଗ ବିଳାସ ପାଇଁ କିଛି କାର୍ଯ୍ୟ କରିପାରନ୍ତି, ସେ ଦିଗରେ ଅର୍ଥ ଗୁଡ଼ିକ ମଧ୍ୟ ବ୍ୟୟ କରିପାରନ୍ତି। କିଛି ଯାତ୍ରାର ସୁଖ ଯଦି ଦେଖିବା, ମାସର ଶେଷ ଆଡ଼କୁ ଆସିବାର ଯୋଗ ରହିଛି, ସେ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ବ୍ୟୟ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କ'ଣ ରହିବ। ବିଶେଷ କରି ଷଷ୍ଠ ଭାବର ଗ୍ରହ ଯିଏକି ମଙ୍ଗଳ, ସେ ଉଚ୍ଚସ୍ଥ ହେବେ ଅଷ୍ଟମ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ଅଷ୍ଟମାଧିପତି ଗ୍ରହଙ୍କ ସହିତ ଯେହେତୁ ଯୋଗ ହେବେ, ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ଶୁଭଙ୍କର ନୁହେଁ। ବିଶେଷ କରି ଏ ସମୟରେ କିଛି ଖଣ୍ଡିଆ ଖାବରା ବା କିଛି ସାମାନ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଘା ଜନିତ ସମସ୍ୟା, କିଛି ଅପରେସନ୍ ଜନିତ ସମସ୍ୟା ମଧ୍ୟ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଯେହେତୁ ଅଷ୍ଟମରେ ରହୁଛି, ସେ ଜିନିଷଟାକୁ ବେଶୀ ବଢ଼ାଇବାକୁ ଚେଷ୍ଟା କରିବେ ନାହିଁ, କିଛି କମି ପରିଲକ୍ଷିତ ହେବେ। କିଛି ଚର୍ମରେ ମଧ୍ୟ କିଛି ଘା ଜନିତ ସମସ୍ୟା ଏମିତି ଛୋଟମୋଟ ଉପୁଜିବାର ସମ୍ଭାବନା ରହିଛି ଏବଂ ଦାନ୍ତରେ କିଛି ମଧ୍ୟ ସମସ୍ୟା ରହିଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏବଂ ଯେଉଁମାନେ ଗର୍ଭସ୍ଥ ରହିଛନ୍ତି, ଯେହେତୁ ପଞ୍ଚମାଧିପତି ଗ୍ରହ ସେ ଦ୍ୱାଦଶ ଭାବରେ ରହିବେ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। କିନ୍ତୁ ରବିଙ୍କର ଯେତେବେଳେ ଚଳନ ହେବ 13 ତାରିଖ ଦିନଠାରୁ ରବି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଏଇ ଯେଉଁ ଦୃଷ୍ଟିଗତ ପ୍ରଭାବ, ଗ୍ରହଙ୍କର ସ୍ଥିତି ପ୍ରଭାବ ଫଳରେ ଗର୍ଭସ୍ଥ ମହିଳାମାନେ ଅଧିକ ଟିକେ କେୟାର ନେବେ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ପ୍ରାୟତଃ ଯଦି ଦେଖିବା, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଗୋଟେ ଆପଣଙ୍କର ଯେଉଁ ସାହସ କମି ରହିବ ମାସ ଆରମ୍ଭରୁ, କିନ୍ତୁ ରବିଙ୍କର ସଞ୍ଚରଣ ହେଲା ପରେ ଏପ୍ରିଲ ମାସ 13 ତାରିଖ ପରଠାରୁ ପ୍ରତ୍ୟେକ କ୍ଷେତ୍ରରେ କର୍ମଠାରୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଉଦ୍ୟମ ରହିବ ଏବଂ ସେ ଉଦ୍ୟମ ହିଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସଫଳତା କିଛି ନା କିଛି ଦେବ ଏବଂ ସାନ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କୁ ଅଧିକ କିଛି ସପୋର୍ଟ ମିଳିବ ଏବଂ ସରକାରଙ୍କ ଠାରୁ ମଧ୍ୟ ଆପଣଙ୍କୁ କିଛି ନା କିଛି, ଯେଉଁମାନେ ଚାକିରି କରିଛନ୍ତି ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ଏଇ ମାସରେ ମଧ୍ୟ ମିଳିବାର ଯୋଗ ରହିଛି। ଏବଂ ସରକାରୀ କାର୍ଯ୍ୟ ଗୁଡ଼ିକ ବହୁତ ତ୍ୱରାନ୍ୱିତ ରହିବ ଏବଂ ସେଥିରେ ମଧ୍ୟ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଅଧିକ କିଛି ଇନଭଲଭମେଣ୍ଟ ହେବେ ଏଇ ମାସରେ। ଏବଂ ଯେଉଁମାନେ ଏଇ ମାସରେ କିଛି ନୂତନ ଚାକିରିର ଯଦି ଯୋଗ ଦେଖିବା, ବିଶେଷ କରି ପ୍ରାୟତଃ ଯେଉଁମାନେ ବିଦେଶରେ ରହି କିଛି ସର୍ଭିସ୍ କରୁଥିଲେ ସେମାନଙ୍କ ପାଇଁ ପ୍ରାୟତଃ କିଛି ନା କିଛି ଶୁଭ ସଂକେତ ରହିବ। ମାସର ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କିଛି ନା କିଛି ଶୁଭ ସଂକେତ ରହିଛି। ଏବଂ ଏ ମାସରେ ନୂତନ ସର୍ଭିସକୁ ନେଇ କିଛି କିଛି ସମ୍ପୂର୍ଣ୍ଣ ରୂପେ ଶୁଭ ଯୋଗ ନାହିଁ। ବିଶେଷ କରି ସରକାରୀ କ୍ଷେତ୍ରରେ କିଛି କିଛି ଶୁଭ ଫଳ ମିଳିବାକୁ ଯାଉଛି। ଏବଂ ଏ ମାସରେ ଯଦି ଦେଖିବା, ଯେ କି ବୁଧ ଯିଏକି ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ଆପଣଙ୍କର ରାଶି ଅଧିପତି, ସେ କର୍ମ ସ୍ଥାନରେ ପ୍ରାୟତଃ 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେ ପ୍ରାୟତଃ ନୀଚଗତ ସ୍ଥିତିରେ ରହିବେ। ତେଣୁ କର୍ମମୟ ଜୀବନରେ ଗୋଟେ ଯେମିତି ଗୋଟେ ମାନେ ବ୍ୟସ୍ତତା ଲାଗି ରହିବ, ଆପଣଙ୍କୁ କିଛି ମାନସିକ ଅବସାଦ ରହିବ। ଯେଉଁ ସୁଖ ସମ୍ପୂର୍ଣ୍ଣ ରୂପେ ଆପଣ ପ୍ରାପ୍ତ କରିବା କଥା, ସେ ସୁଖ କିଛି ନା କିଛି ପ୍ରତ୍ୟେକ ଦିଗରେ କିଛି କମି ପରିଲକ୍ଷିତ ହେବ। କିନ୍ତୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରିବେ ଏବଂ ମାସର ଯଦି ଦେଖିବା ଶେଷ 2 ସପ୍ତାହ ଆଡ଼କୁ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେବ କର୍ମକୁ ନେଇ। ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ପ୍ରାୟତଃ ମେଷ ରାଶିରେ ଯେହେତୁ ମାସ ଶେଷ ଆଡ଼କୁ ହେବାକୁ ଯାଉଛି, କର୍ମମୟ ଜୀବନରେ ଶୃଙ୍ଖଳା ଆସିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ବିଶେଷ କରି ଏ ମାସରେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ପ୍ରାୟତଃ ସୃଷ୍ଟି ହେବ। ବିଶେଷ କରି କଳି ଝଗଡ଼ା ଇତ୍ୟାଦି ଉପୁଜିବାର ଯୋଗ ରହିଛି। ତେଣୁ ଜୀବନ ସାଥୀଙ୍କ ପ୍ରତି ଭଲ ବ୍ୟବହାର କରିବେ ଯେତେ ଭଲ ରହିବ ଏବଂ କୁଟୁମ୍ବଜନଙ୍କ ପ୍ରତି ମଧ୍ୟ ଭଲ ଆପଣଙ୍କର ବ୍ୟବହାର ରହିବା ଉଚିତ ଏବଂ କଳହ ପରିସ୍ଥିତି ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏବଂ ଲଭ୍ ଲାଇଫ୍ରେ କିଛି ରୋମାନ୍ସର ସ୍ଥିତି କିଛି କମି ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ଏବଂ ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି ସେମାନଙ୍କର ଶଯ୍ୟା ସୁଖରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ବହୁତ ଭଲ ଶଯ୍ୟା ସୁଖ ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ଯେଉଁମାନେ ବିବାଦରେ ରହିଛନ୍ତି, ତାଙ୍କର ବୈବାହିକ ଜୀବନ ବିବାଦପୂର୍ଣ୍ଣ ରହିଛି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ନୁହେଁ ଏଇ ଯେଉଁ ଗ୍ରହଙ୍କର ସ୍ଥିତି ରହୁଛି। ଏବଂ ବିବାହ କଥା ଯଦି ଦେଖିବା, ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କର ରହିବ ନାହିଁ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ କିଛି ବିବାହ ସ୍ଥିରୀକୃତ ହୋଇଯାଇଛି ଏବଂ ଯେହେତୁ ରବି ଶୁଦ୍ଧି ଆମେ ଯଦି ଦେଖିବା ମାସ ସାରା ପ୍ରାୟତଃ ରବି ଶୁଦ୍ଧି ରହିବେ, କିନ୍ତୁ କାଳଶୁଦ୍ଧି ଯଦି ଦେଖିବା ସଂକ୍ରାନ୍ତି ପରଠାରୁ କାଳଶୁଦ୍ଧି ରହିବ ବିବାହ ଆଦି କାର୍ଯ୍ୟକୁ ନେଇ। ତେଣୁ ସେମାନଙ୍କ କ୍ଷେତ୍ରରେ କିଛି ନା କିଛି ଶୁଭ ସଂକେତ ରହିଛି ବିବାହ ଆଦି କ୍ଷେତ୍ରରେ ଶୁଭ ଫଳ ମିଳିବା ପାଇଁ। ଏବଂ ଯେହେତୁ ଗୁରୁଶୁଦ୍ଧି ନାହିଁ, କିଛି ନା କିଛି ସମସ୍ୟା ମଧ୍ୟ ବିବାହ କ୍ଷେତ୍ରରେ ଉପୁଜିବାର ମଧ୍ୟ ଯୋଗ ରହିଛି ବା ଭଲ ଶୁଭ ଯୋଗ ନାହିଁ ବିବାହକୁ ନେଇ ଯେଉଁ ଏଇ 3 ମାସ ରହିବ ସେ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ଏ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ସମୟ ନୁହେଁ, କାରଣ ବୃହସ୍ପତି ଆପଣଙ୍କର ଅଷ୍ଟମରେ ରହୁଛନ୍ତି। ତେଣୁ କୌଣସି ଶୁଭ ପ୍ରଭାବ ଯେହେତୁ ରହୁନାହିଁ। ଆଗାମୀ ଦିନରେ ଯେତେବେଳେ ବୃହସ୍ପତିଙ୍କର ପୁନଃ ସଞ୍ଚରଣ ହେବ, ଧନୁ ରାଶିକୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସେ ସମୟରେ ମଧ୍ୟ ରହିବ। ଦର୍ଶକ ବନ୍ଧୁ, এই ସମୟରେ ଆପଣ ଯଦି କୌଣସି ସେୟାର ମାର୍କେଟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ। ବୁଧ ତ ପ୍ରାୟତଃ ନିଚସ୍ଥ ହେବେ ଏବଂ ସେୟାର ମାର୍କେଟର ଅନ୍ୟତମ ଗ୍ରହ ଦେଖିବା ଯଦି ବୃହସ୍ପତି ବି ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି। ତେଣୁ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବେ। ଏବଂ ବ୍ୟବସାୟୀ ବନ୍ଧୁମାନେ ଆପଣ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଭାବିଚିନ୍ତି ଇନଭେଷ୍ଟମେଣ୍ଟ ଏ ମାସରେ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସ ମଧ୍ୟମ ଧରଣର ଶୁଭଫଳ ମିଳିବ ଏବଂ ଯେଉଁମାନେ ମାସର ଶେଷ ଆଡ଼କୁ ପୁଣି ପୁନଶ୍ଚ ମାନେ ଦୂର ସ୍ଥାନକୁ ଯାଇ କିଛି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରିବେ, କିଛି ନୂତନ କୋର୍ସ ଇତ୍ୟାଦି, ସେମାନଙ୍କ ପାଇଁ ଶୁଭ ରହିବ। ଏବଂ କିଛି ଏ ମାସରେ କିଛି ଷ୍ଟ୍ରଗଲ୍ ରହିବ। ପ୍ରାୟତଃ ପଞ୍ଚମାଧିପତି ଦ୍ୱାଦଶରେ ନିଜ ସ୍ୱଗୃହରେ ରହିଲେ ମଧ୍ୟ ବିଶେଷ କରି ବିଦେଶରେ ଯେଉଁମାନେ ରହି ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ କିଛି ନା କିଛି ସୁଖ ରହିଛି, କିନ୍ତୁ ମୋଟାମୋଟି ଭାବେ କିଛି ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏବେ ତ ପ୍ରାୟତଃ କିଛି ନା କିଛି ଛୁଟି ପ୍ରାୟତଃ ରହୁଛି ମାନେ ଶିକ୍ଷା କ୍ଷେତ୍ରରେ, ତେଣୁ ଆପଣ ଅଧିକ ସମୟ ସ୍ପେଣ୍ଡ ନକରି, ବୁଲାବୁଲି ଅଧିକ ନକରି ଏ ସମୟରେ ଯଦି କିଛି ପଢ଼ାପଢ଼ି ଆପଣ କରିବେ, ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ତେଣୁ କିଛି କଠିନ ପରିଶ୍ରମ ମଧ୍ୟ ଏ ସମୟରେ ଆପଣ ଯେତେ କରିବେ ବହୁତ ଭଲ ରହିବ। ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ କିଛି ନା କିଛି ଆପଣଙ୍କୁ ମଧ୍ୟ କିଛି ଷ୍ଟ୍ରଗଲ୍ ରହିବ। ସେ ଷ୍ଟ୍ରଗଲ୍ରେ ମଧ୍ୟ ଅଳ୍ପ ବହୁତ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ମାସିକ ରାଶିଫଳରେ ଆମେ ଜାଣିଲେ ଯେ ଆପଣଙ୍କ ପାଇଁ ଏ ରାଶିଫଳ ମିଶ୍ରିତ ଫଳ ରହୁଛି। ବିଶେଷ କରି ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାନବାହନ ପ୍ରତି ସାବଧାନତା ରହିବେ ଏବଂ ଇନଭେଷ୍ଟମେଣ୍ଟକୁ ପ୍ରପର ୱେରେ ଏ ମାସରେ କରିବେ ଏବଂ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଶୁଭଫଳ ରହିଛି। ମିଶ୍ରିତ ଫଳ ଏ ମାସରେ ପ୍ରାପ୍ତ ହେବ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓಂ ଗଂ ଗଣପତାୟ ନମ ମନ୍ତ୍ର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି ଜପ କରନ୍ତୁ। ଅଶୁଭତ୍ୱ ଯାହା ବି ରହିଛି ଦୂରୀଭୂତ ହେବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ପାଠ କରନ୍ତୁ। ଏବଂ ବୃହସ୍ପତିଙ୍କ ପାଇଁ ଯାହା ବି ମୁଁ ପ୍ରତିକାର କହିଲି, ସେ ପ୍ରତିକାର ଗୁଡ଼ିକ ଯଦି କରିବେ ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଶୁଭ କିଛି ନା କିଛି ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।